କେନ୍ଦୁଝର ବିଜେପିରେ ଧାମନଗର ବିଜୟର ଝଲକ। ଧାମନଗର ଉପନିର୍ବାଚନରେ ବିଜେପିର ବିଜୟ ପରେ କେନ୍ଦୁଝରରେ ବିଜେପି କର୍ମୀ ଖୁସିରେ ପାଳିଲେ ବିଜୟ ଉତ୍ସବ। ସାରା ରାଜ୍ୟରେ ବିଜେପି ପକ୍ଷରୁ ଧାମନଗର ବିଜୟ ପାଳନ ହେଉଥିବା ବେଳେ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବାଣ ଫୁଟାଇ ଲୋକଙ୍କୁ ମିଠା ବାଣ୍ଟି ଖୁସି ମନାଇଥିଲେ। ସଦର ବିଧାୟକ ମୋହନ ଚରଣ ମାଝୀଙ୍କ ସମେତ ବହୁ ମହିଳା ଓ ଯୁବକ ଉପସ୍ଥିତ ରହି ଏହି ବିଜୟ ଉତ୍ସବ ପାଳିଥିଲେ। ବିଜେଡିର ଗର୍ବ, ଅହଙ୍କାର ଓ ଦୁର୍ନୀତିର ଜବାବ ଦେଇଛନ୍ତି ଧାମନଗରବାସୀ କହିବା ସହ ଆଗାମୀ 2024ରେ ଏକ ବିରାଟ ପରିବର୍ତ୍ତନ ହେବ ବୋଲି ବିଧାୟକ ମୋହନ ଚରଣ ମାଝୀ କହିଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଦେଖନ୍ତୁ, ଧାମନଗରର ଉପନିର୍ବାଚନ ପରିପ୍ରେକ୍ଷୀରେ ଆଜି ଲୋକମାନେ ଦୀର୍ଘ 22 ବର୍ଷର ବିଜୁ ଜନତା ଦଳର ଯେଉଁ ଶାସନ ଥିଲା ଏବଂ ସେ ଶାସନର ଯେଉଁ ଆପଣଙ୍କର କ'ଣ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି ଥିଲା, ଲୋକ ତାକୁ ଆଜି ଉଚିତ ଜବାବ ଦେଇଛନ୍ତି। ଅର୍ଥାତ୍ ଆଜି ଗୋଟେ ପରିବର୍ତ୍ତନର ସ୍ୱର ଆସିଛି। ବିଜୁ ଜନତା ଦଳର ଅହଙ୍କାର ଏବଂ ଗର୍ବ ଯେଉଁ ଥିଲା, ସେ କହୁଥିଲା ଯେ କୌଣସି ବାଇ ଇଲେକ୍ସନ୍ ହେଉ ବା ଇଲେକ୍ସନ୍ ହେଉ ସେ ହାରିବେ ନାହିଁ। କାହିଁକି ନା ଲୋକମାନେ ବିଜୁ ଜନତା ଦଳକୁ ସମର୍ଥନ କରୁଛନ୍ତି ବୋଲି। କିନ୍ତୁ ସମୟର ଗୋଟେ ବହୁତ ବଡ଼ ପରିବର୍ତ୍ତନର ଅଛି ଏବଂ ଆଜି ଲୋକ ଠିକ୍ ଭାବରେ ବୁଝିଛନ୍ତି। ଆଜି ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳ ସରକାର ଆଜି ବିକାଶର ରାସ୍ତାରେ ନାହାନ୍ତି, କେବଳ ଦୁର୍ନୀତିର ରାସ୍ତାରେ ଅଛନ୍ତି, ଭ୍ରଷ୍ଟାଚାର ରାସ୍ତାରେ ଅଛନ୍ତି, ଅନ୍ୟାୟ ଅନୀତି ରାସ୍ତାରେ ଯାଉଥିବା କାରଣରୁ ଲୋକମାନେ ଏ ନିର୍ବାଚନରେ ଉଚିତ ଜବାବ ଦେଇଛନ୍ତି। ଯାହା ନବୀନ ବାବୁ କହୁଛନ୍ତି ଯେ ଗୋଟେ ସିମ୍ପାଥିର କଥା, ତାଙ୍କ ବାପା ମରିଯାଇଥିଲେ, ପୁଅକୁ ଲୋକ ଭୋଟ ଦେଲେ ବୋଲି, ତାହେଲେ ତା ପୂର୍ବରୁ ଯେଉଁଟା ବାଲେଶ୍ୱରର ଆମର ଯେଉଁ ମଣ୍ଟୁ ବାବୁ ଯିଏ ଲଢ଼ିଥିଲେ, ଆମର ଯେଉଁ ମଦନ ମୋହନ ଦତ୍ତ ଯିଏ ଆମର ମଙ୍ଗୁ ଭାଇ ଯିଏ ସେଠି ବିଧାୟକ ଥିଲେ, ସେ ତ ନିଜେ ସେଠି ମରିଗଲା ପରେ ତାଙ୍କ ପୁଅ ଲଢ଼ିଥିଲେ, କାହିଁ ସେଠି ତ ସେ ସିମ୍ପାଥିରେ ସେ ଜିତିଲେ ନାହିଁ। ଏଣୁ ଆଜି ଲୋକ ଭ୍ରଷ୍ଟାଚାର ବିରୁଦ୍ଧରେ ଛିଡ଼ା ହେଇଛନ୍ତି, ନବୀନ ପଟ୍ଟନାୟକ ବିରୁଦ୍ଧରେ ଛିଡ଼ା ହେଇଛନ୍ତି। ଇଏ ଗୋଟେ ବିରାଟ ପରିବର୍ତ୍ତନ। ଏ ପରିବର୍ତ୍ତନର ଝଲକ ଏବଂ ଏ ପରିବର୍ତ୍ତନର ଆପଣ ଦେଖନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଏ ଝଲକ ନିଶ୍ଚିତ ଭାବରେ ପଦ୍ମପୁର ଉପନିର୍ବାଚନରେ ପଡ଼ିବ ଏବଂ 2024ରେ ମଧ୍ୟ ସାଧାରଣ ନିର୍ବାଚନରେ ଗୋଟେ ବିରାଟ ପରିବର୍ତ୍ତନ ହେବ। ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ବିଜୁ ଜନତା ଦଳକୁ ଲୋକ ଆଉ ଚାହୁଁନାହାନ୍ତି, ଭ୍ରଷ୍ଟାଚାର ଶାସନକୁ ଚାହୁଁନାହାନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ବିରାଟ ପରିବର୍ତ୍ତନ ଆମେ ଦେଖିବା ପାଇଁ ପାଇବା। ନିଶ୍ଚିତ ଭାବରେ ଅତି ଚମତ୍କାର ଭାବରେ ଲୋକମାନେ ସମର୍ଥନ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରିଛନ୍ତି।